1971 ୱାର୍ ବେଳସିକି ମୁଁ ତ ଜଷ୍ଟ ୟଙ୍ଗ ବୟ ଥିଲି। ମୋତେ 19-20 ବର୍ଷ ହେଇଥିଲା। ଆଉ ମୁଁ ସେତେବେଳେ ମୋଗା ବର୍ଡ଼ରରେ ଥିଲି। ମୋଗା ବର୍ଡ଼ର ହେଲା ପାକିସ୍ତାନ ବର୍ଡ଼ର। ୱାର୍ଟା ଏପଟେ ଇଷ୍ଟର୍ଣ୍ଣ ସେକ୍ଟରରେ ହେଉଥିଲା, ୱେଷ୍ଟର୍ଣ୍ଣ ସେକ୍ଟରରେ ବି ହେଉଥିଲା। ତେଣୁ ମୁଁ ସେତେବେଳେ ୱାର୍ରେ ପାର୍ଟିସିପେଟ୍ କରିଥିଲି। ସେତେବେଳେ ମୁଁ ୱେୟାରଲେସ୍ ଅପରେଟର ଥିଲି। ସେତେବେଳେ ମୋଗା ବର୍ଡ଼ରରେ ଆମକୁ ଷ୍ଟେନ୍ ମେସିନ୍ ଗନ୍ ଆଉ ଆମେ ତିନି ଜଣ ପିଲା, ଟେଣ୍ଟ, ଟିନ୍ ଫୁଡ୍, ଗୋଟେ ଫୋଲ୍ଡିଂ ଚାରପାଇ, ୟାକୁ ନେଇକରି ଆମକୁ ଗାଡ଼ିରେ ଛାଡ଼ିଦେଲେ। ଆମେ ସେଠି ରହିଲୁ। ଆମର କାମ ଥିଲା ସେଇ ଏରିଆରେ ପାକିସ୍ତାନ ବା ଇଣ୍ଡିଆର ଯେଉଁ ପ୍ଲେନ୍ ଉଡ଼ୁଏ ଦିନ ବା ରାତି, ଆମେ ବାଇନାକୁଲର ନେଇକରି ଆକାଶକୁ ଚାହିଁକିରି ଅବଜର୍ଭ କରୁଥିବୁ। ସାଙ୍ଗେ ସାଙ୍ଗେ ଆମେ ସେଠାର ଯେଉଁ ବେସ୍କୁ ରିପୋର୍ଟ କରିବୁ ବାଇ ୱାୟାରଲେସ୍। କିନ୍ତୁ ଯେହେତୁ ପାକିସ୍ତାନ ଆସିକିରି ଶ୍ରୀନଗର ଉପରେ ବମ୍ ନ ପକେଇକିରି ଫେରିଗଲା ଆସିକି, କାହିଁକିନା ଶ୍ରୀନଗର ମୁସଲିମ ଏରିଆ, ତା ଉପରେ ବମ୍ ପକେଇବେନି। ସେ ଶ୍ରୀନଗର ଏୟାରଫିଲ୍ଡରେ ପକେଇଲା ବେଳକୁ ସେଠି ଆମର ଆଣ୍ଟି ଏୟାରକ୍ରାଫ୍ଟ ଗନ୍ ଥାଏ, ଫାୟାରିଂ କରେ, ପକେଇ ପାରନ୍ତୁନି। ଫେରିଗଲା ସେ ଅବନ୍ତୀପୁର ଏୟାରଫିଲ୍ଡରେ ବମ୍ ଯାହା ପକେଇ ଦେଇ ପଳେଇବେ। ତେଣୁ ଆମେ ଦେଖିଲୁ, ଯଦି ପାକିସ୍ତାନ କୌଣସି ଟ୍ରିଟି ମାଗୁନି, ଆମ ଏୟାରଫିଲ୍ଡକି ନଷ୍ଟ କରୁଛି, ସେଇ ଏୟାରଫିଲ୍ଡଟାକୁ ଷ୍ଟାର୍ଟ କରାଗଲା। ମିଗ୍, ସେତେବେଳେ ମିଗ୍ ଏୟାରକ୍ରାଫ୍ଟ ଥିଲା, ମିଗ୍ 21। ସେତେବେଳେ ମୁଁ ସେଠି ପୋଷ୍ଟିଂ ହେଇଥିଲି। ସେଠି ବି ଟେଣ୍ଟ ଲାଇଫ୍ ଥିଲା, କୌଣସି ନଥିଲା, ଘର ନଥିଲା। ଦେଖନ୍ତୁ, ମୁଁ ହେଉଛି ଫ୍ଲାଇଂ ଅଫିସର ରାଧାଶ୍ୟାମ ମିଶ୍ର। ମୁଁ ଏୟାରଫୋର୍ସରୁ ରିଟାୟାର୍ଡ଼ କରିସାରିଛି 2008ରୁ।
ସାର୍, କେତେ ବର୍ଷ ହେଇଗଲାଣି ଆପଣଙ୍କ ଚାକିରି?
ଦେଖନ୍ତୁ, ମୁଁ ଏୟାରଫୋର୍ସରେ ଅଲମୋଷ୍ଟ 39 ଇୟର୍ସ 2 ମନ୍ଥସ୍ ଥିଲି, ଚାକିରି କରିଥିଲି।
କେବେ ସାର୍ ଜଏନ୍ କରିଥିଲେ? କୋଉ
ମୁଁ 1969ରେ ଜଏନ୍ କରିଥିଲି ଆଉ 2008ରେ ଜୈସଲମେର, ଯେଉଁଟାକି ପାକିସ୍ତାନ ବର୍ଡ଼ର, ସେଇଠୁ ରିଟାୟାର୍ଡ଼ କଲି।
ଆଚ୍ଛା ସାର୍, ମାନେ ଆପଣ ପାକିସ୍ତାନ ବର୍ଡ଼ର ପାଖରେ ରହି ଆସିଛନ୍ତି। 1970 ୱାର୍ ଆପଣ ଦେଖିଛନ୍ତି ମଧ୍ୟ, 71 ୱାର୍।
ହଁ, ମୁଁ 1971 ୱାର୍ ବେଳସିକି ମୁଁ ତ ଜଷ୍ଟ ୟଙ୍ଗ ବୟ ଥିଲି।
କେତେ
ମୋତେ 19-20 ବର୍ଷ ହେଇଥିଲା। ଆଉ ମୁଁ ସେତେବେଳେ ମୋଗା ବର୍ଡ଼ରରେ ଥିଲି। ମୋଗା ବର୍ଡ଼ର ହେଲା ପାକିସ୍ତାନ ବର୍ଡ଼ର। ୱାର୍ଟା ଏପଟେ ଇଷ୍ଟର୍ଣ୍ଣ ସେକ୍ଟରରେ ହେଉଥିଲା, ୱେଷ୍ଟର୍ଣ୍ଣ ସେକ୍ଟରରେ ବି ହେଉଥିଲା। ତେଣୁ ମୁଁ ସେତେବେଳେ ୱାର୍ରେ ପାର୍ଟିସିପେଟ୍ କରିଥିଲି। ସେତେବେଳେ ମୁଁ ୱେୟାରଲେସ୍ ଅପରେଟର ଥିଲି ସେତେବେଳେ। କିନ୍ତୁ ୱାର୍ ସମୟରେ ଅବଶ୍ୟ ମୋ ଡ୍ୟୁଟି ଗୁଡ଼ା ତ ସବୁ ଡ୍ୟୁଟି ଗୁଡ଼ା କହିହେବନି, ବହୁତ ସିକ୍ରେଟ୍ ଥିଲା। ମୋତେ ସେତେବେଳେ ଗୋଟେ ସେପାରେଟ୍ ଡ୍ୟୁଟି ଦିଆଯାଇଥିଲା, LLRS, low level reporting system. ମୁଁ ମୋଗା ବର୍ଡ଼ରରେ ଆମକୁ ଷ୍ଟେନ୍ ମେସିନ୍ ଗନ୍ ଆଉ ଆମେ ତିନି ଜଣ ପିଲା, ଟେଣ୍ଟ, ଟିନ୍ ଫୁଡ଼୍, ଗୋଟେ ଫୋଲ୍ଡିଂ ଚାରପାଇ, ୟାକୁ ନେଇକରି ଆମକୁ ଗାଡ଼ିରେ ଛାଡ଼ିଦେଲେ।
ସାର୍, ଆପଣ
ଆମେ ସେଠି ରହିଲୁ। ଆମର କାମ ଥିଲା ସେଇ ଏରିଆରେ ପାକିସ୍ତାନ ବା ଇଣ୍ଡିଆର ଯେଉଁ ପ୍ଲେନ୍ ଉଡ଼ୁଏ ଦିନ ବା ରାତି, ଆମେ ବାଇନାକୁଲର ନେଇକରି ଆକାଶକୁ ଚାହିଁକିରି ଅବଜର୍ଭ କରୁଥିବୁ। ସାଙ୍ଗେ ସାଙ୍ଗେ ଆମେ ସେଠାର ଯେଉଁ ବେସ୍କୁ ରିପୋର୍ଟ କରିବୁ ବାଇ ୱାୟାରଲେସ୍। ଆମ ପାଖେ ୱାୟାରଲେସ୍ ସେଟ୍ ଥାଏ। ଆମେ ରିପୋର୍ଟ କରିବୁ ଯେ ଅମକ ଡାଇରେକ୍ସନରୁ ଅମକ ଡାଇରେକ୍ସନକୁ ଗୋଟେ ପ୍ଲେନ୍ ଉଡ଼ୁଛି, ଏଇ ପ୍ଲେନ୍ ଉଡ଼ୁଛି, ପ୍ଲେନ୍ର ନାଁ। ଯେମିତି ସେତେବେଳେ ପାକିସ୍ତାନର ପ୍ଲେନ୍, ଇଣ୍ଡିଆର ପ୍ଲେନ୍ ଆମକୁ ସବୁ ମଡ଼େଲ୍ ଦେଖେଇଥିଲେ। ଆମେ ବି କେତେ ପ୍ଲେନ୍ ନିଜେ ଦେଖିଥିଲୁ, ଯେମିତି ସାବର ଜେଟ୍, ନେଟ୍, ଏମିତି ବହୁତ, ଷ୍ଟାର ଫାଇଟର ପାକିସ୍ତାନର, ଇଣ୍ଡିଆର କ୍ୟାନବେରା, ଏମିତି ବହୁତ ଜେଟ୍, ହେଲିକପ୍ଟର ମି 4 ଆମେ ସବୁ ଦେଖିଥିଲୁ, ଜାଣିଥିଲୁ ତା'ର ସାଉଣ୍ଡ କେମିତି, ଦେଖିବାକୁ କେମିତି। ଆମେ ଯଦି ଆକାଶରେ ସେଇ ପ୍ଲେନ୍ ମୁଭମେଣ୍ଟ କରିବାର ଦେଖିବୁ, ଆମେ ଆମ ନିୟରେଷ୍ଟ ବେସ୍ ଅଫିସକୁ ଜଣେଇବୁ। ବେସ୍ ଅଫିସକୁ ଜଣାଥାଏ ସେଇ ସମୟରେ ସେଇ ଏରିଆରେ କେଉଁ ପ୍ଲେନ୍ ଉଡ଼ିବ।
ସାର୍, ଆପଣଙ୍କର ପାହଲଗାମ କିମ୍ବା ସେଇ ଏରିଆରେ କେବେ ଡ୍ୟୁଟି ପଡ଼ିଛି?
ଦେଖନ୍ତୁ, ପହଲଗାମରେ ମୋର ଡ୍ୟୁଟି ପଡ଼ିବାର କିଛି ନାହିଁ। କିନ୍ତୁ 71 ୱାର୍ ପରେ ପରେ ଅବନ୍ତୀପୁର ବୋଲି ଗୋଟେ ଏୟାରଫିଲ୍ଡ ଅଛି ଏୟାରଫୋର୍ସର, ସେଇଟାକୁ ରିଭାଇଭ୍ କରାଗଲା। ରିଭାଇଭ୍ କରାଗଲା, ସେଇଟା ଆଗରୁ ବନ୍ଦ ପଡ଼ିଥିଲା, ସେଇଟାକୁ ଷ୍ଟାର୍ଟ କରାଗଲା। ସେଇଟା ଆଗରୁ ଯେହେତୁ ସେଇଟା ନିୟର ଟୁ ବର୍ଡ଼ର, ସେଇଟା ଷ୍ଟାର୍ଟ କରାଯାଉନଥିଲା ଏଗ୍ରିମେଣ୍ଟ ଯୋଗୁଁ। କିନ୍ତୁ ଯେହେତୁ ପାକିସ୍ତାନ ଆସିକିରି ଶ୍ରୀନଗର ଉପରେ ବମ୍ ନ ପକେଇକିରି ଫେରିଗଲା ଆସିକି, କାହିଁକିନା ଶ୍ରୀନଗର ମୁସଲିମ ଏରିଆ, ତା ଉପରେ ବମ୍ ପକାଇବେନି। ସେ ଶ୍ରୀନଗର ଏୟାରଫିଲ୍ଡରେ ପକାଇଲା ବେଳକୁ ସେଠି ଆମର ଆଣ୍ଟି ଏୟାରକ୍ରାଫ୍ଟ ଗନ୍ ଥାଏ, ଫାୟାରିଂ କରେ, ପକାଇ ପାରନ୍ତିନି। ଫେରିଗଲା ସେ ଅବନ୍ତୀପୁର ଏୟାରଫିଲ୍ଡରେ ବମ୍ ଯାହା ପକାଇ ଦେଇ ପଳେଇବେ। ତେଣୁ ଆମେ ଦେଖିଲୁ, ଯଦି ପାକିସ୍ତାନ କୌଣସି ଟ୍ରିଟି ମାଗୁନି, ଆମ ଏୟାରଫିଲ୍ଡକି ନଷ୍ଟ କରୁଛି, ସେଇ ଏୟାରଫିଲ୍ଡଟାକୁ ଷ୍ଟାର୍ଟ କରାଗଲା। ମିଗ୍, ସେତେବେଳେ ମିଗ୍ ଏୟାରକ୍ରାଫ୍ଟ ଥିଲା, ମିଗ୍ 21। ସେତେବେଳେ ମୁଁ ସେଠି ପୋଷ୍ଟିଂ ହେଇଥିଲି। ସେଠି ବି ଟେଣ୍ଟ ଲାଇଫ୍ ଥିଲା, କୌଣସି ନଥିଲା, ଘର ନଥିଲା, ଟେଣ୍ଟ ଲାଇଫ୍।
ଆପଣ ବୁଲିବାକୁ ଯାଇଛନ୍ତି?
ହଁ, ବୁଲିବାକୁ। ସେତେବେଳେ ଏତେ ଟେରରିଜିମ୍ ନଥିଲା। ଆମେ ଶ୍ରୀନଗର ସିଟି ଯାଉ, ଏଇ ପହଲଗାମ, ଅନ୍ୟ ଜାଗାକୁ, ଗୁଲମାର୍ଗ, ଏଗୁଡ଼ା ସବୁ ଆମେ ବୁଲିଛୁ। ୟଙ୍ଗ ପିଲା ଥିଲୁ, ଛୁଟି ଦିନରେ ସଣ୍ଡେ ଦେଖିକିରି ଆମେ ବୁଲି ଯାଉ। ସେତେବେଳେ ଏତେ ଟେରରିଜିମ୍ ନଥିଲା।
ସାର୍, ଆପଣ ଯେତେବେଳେ ସେଠି ନର୍ମାଲି ଗୋଟେ ବିନା ୟୁନିଫର୍ମରେ ଯଦି ଆପଣ କେବେ ବୁଲିଥିବେ ସେଠି, ଆପଣ ଧର୍ମର ସେ ଯେଉଁ ହେଟନେସଟା, ଘୃଣାଟା କେବେ ଦେଖିଛନ୍ତି?
ନାଇଁ, ଏତେ ନଥିଲା। କିନ୍ତୁ ସଦାବେଳେ ଜାମ୍ମୁ ଆଣ୍ଡ କାଶ୍ମୀର ବା ଶ୍ରୀନଗର ଲୋକେ ଭାବନ୍ତି ସେମାନେ ଆଉଟ୍ ଅଫ୍ ଇଣ୍ଡିଆ। ସେତେବେଳେ ବି ଭାବନ୍ତି, କିନ୍ତୁ ସେମାନେ ଇଣ୍ଡିଆରେ ତ ଥିଲେ। ତେଣୁ କିନ୍ତୁ ତାଙ୍କର ଇକୋନୋମି ଡିପେଣ୍ଡ କରେ ଯେ ଟୁରିଷ୍ଟମାନେ ଯିବେ, ତାଙ୍କର ସାଲ୍ କିଣିବେ, ଲୁଗା କିଣିବେ, ଟୁରିଷ୍ଟମାନେ ଗଲେ ତାଙ୍କର ହୋଟେଲ ଚାଲିବ। ତେଣୁ ସେମାନେ ଟୁରିଷ୍ଟମାନଙ୍କୁ କିଛି କହନ୍ତିନି।
ଆପଣଙ୍କ ଆଖି ଆଗରେ କେବେ ଯୁଦ୍ଧ ହବାର ଆପଣ ଦେଖିଛନ୍ତି ସାର୍?
ଯୁଦ୍ଧ ମାନେ 71 war is a war. ସେଇଟା ଆମେ ଦେଖିଛୁ। ଶୁଣନ୍ତୁ, ଯୁଦ୍ଧ ଅର୍ଥ ନୁହେଁ ଯେ ଖାଲି ଗନ୍ ଫାଇଟ୍ ହୁଏ। ଗନ୍ ଫାଇଟ୍ଟା ପଦାତିକ ବାହିନୀ କରନ୍ତି। ମୁଁ ଏୟାରଫୋର୍ସରେ ଥିଲି, ତେଣୁ ମୋର ଯୁଦ୍ଧ ମାନେ କ'ଣ, ସେଲ୍ଫକୁ ପ୍ରୋଟେକ୍ଟ କରିବା, ପ୍ଲସ୍ ଆମେ ଇଲେକ୍ଟ୍ରୋନିକାଲି ଯୁଦ୍ଧ। ମୁଁ ଯେହେତୁ ୱାୟାରଲେସ୍ ଅପରେଟର ଥିଲି, ମୁଁ ପରେ ପୁଣି ୱାୟାରଲେସ୍ ମେକାନିକ୍ ହେଲି। ମୁଁ କମ୍ୟୁନିକେସନ୍ ସିଷ୍ଟମ୍ ମ୍ୟାନେଜ୍ କଲି। ପରେ ପରେ ଏରୋଡ୍ରମ୍ର ଏଣ୍ଟାୟାର କମ୍ୟୁନିକେସନ୍ ମୁଁ ମ୍ୟାନେଜ୍ କଲି। ଏୟାରଫୋର୍ସର କମ୍ୟୁନିକେସନ୍ର କେତେ ଏରିଆ ମୁଁ ଫୁଲ୍ ମ୍ୟାନେଜ୍ କଲି, ମାଇକ୍ରୋ କମ୍ୟୁନିକେସନ୍। କାହିଁକିନା ଧୀରେ ଧୀରେ ତ ବଢ଼ି ଚାଲିଲି। ମୁଁ ଅପରେଟର ହେଲି, ତାପରେ ମେକାନିକ୍ ହେଲି, ତାପରେ ମୁଁ ରଷିଆରେ ଯାଇକି ପାଠ ପଢ଼ିଲି। ୱାର୍ଲଡ଼ର ବିଗେଷ୍ଟ ହେଲିକପ୍ଟର ମି 26 ହେଲିକପ୍ଟରର, ତାକୁ ଇଣ୍ଡିଆରେ ମୁଁ ତା'ର ଟେକ୍ନିସିଆନ୍ ଥିଲି। ତାପରେ ମୁଁ ମି 26ର ଯେଉଁମାନେ ପାଇଲଟ୍, ଇଞ୍ଜିନିୟର, ଟେକ୍ନିସିଆନ୍ ହେବେ, ତାଙ୍କୁ ପଢ଼ାଇବା ପାଇଁ ମୁଁ ଟିଚର୍ ହେଲି 14 ବର୍ଷ କାଳ।